ନିର୍ଯାତନା ଆଜ୍ଞା, ମୋ ପ୍ରେଗନେନ୍ସି ପରଠାରୁ, ମାନେ ଯେବେଠୁ ମୋ ଝିଅଟି ଜନ୍ମ ହେଲା ଆଜ୍ଞା, ତା ପରଠାରୁ ମାନେ ଧୀରେ ଧୀରେ ଏମିତି ଚାଲିଥିଲା। ତାପରେ ବଢ଼ି ବଢ଼ି ଗଲା ଏଟା ପୁରା ମାନେ ଏକ୍ସଟ୍ରିମ୍ ଲେଭେଲ୍ ପର୍ଯ୍ୟନ୍ତ, ଯେଉଁଟାକି ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରହୁଥିଲା, ଥର୍ଡ଼ ପର୍ସନ୍ କିଏ ଜାଣୁନଥିଲେ। ଯେଉଁଟାକି ଆମେ ସଲ୍ଭ କରିବାକୁ ବି ଚେଷ୍ଟା କରିଥିଲୁ ମଝିରେ, ମାନେ ଭିତରେ ଭିତରେ ଆମର ଯେମିତି ରହୁ। ଯେହେତୁ ହ୍ୟୁମାନ ସାଗର ଗୋଟେ ଏତେ ବଡ଼ ନାଁ, ଏତେ ବଡ଼ ଜଣେ, ମାନେ ଏତେ ବଡ଼ କଳାକାର ସିଏ, ତାଙ୍କ ମାନେ ପୁରା ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ। ତେଣୁ ମୁଁ ଚାହୁଁନଥିଲି କି ତାଙ୍କ ନାଁଟା କେତେବେଳେ ବାହାରକୁ ଆସୁ କି କ'ଣ ହଉ। କିନ୍ତୁ ଏତେ ପରିମାଣରେ ଗୋଟେ ସହିଲା ପରେ ଗୋଟେ ଲିମିଟ୍ ଥାଏ। ମୁଁ ତ ଆଉ ଭଗବାନ ନୁହଁ କି କ'ଣ ନୁହଁ ଯେ ପୁରା ସହି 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 ମୁଁ ତାପରେ ପୁରା ମାନେ ସବୁ କିଛି ଇଏ କରିଯିବି। ତେଣୁ କିଛି ପରିମାଣରେ ମୁଁ ସେଟା ଅତ୍ୟଧିକ ହେଇଯିବାରୁ ମୁଁ ଆସିଥିଲି ଥାନାର ଦ୍ୱାରସ୍ଥ ହେଇଥିଲି।
କ'ଣ ଥିଲା ଅତ୍ୟଧିକଟା କ'ଣ ଥିଲା ଆପଣଙ୍କ ଯୋଉ
ଅତ୍ୟଧିକ ନିର୍ଯାତନା କଣ ହେଇଥିଲା ଯାହାଫଳରେ ଆପଣଙ୍କୁ ଥାନାକୁ ଆସିବାକୁ ପଡ଼ିଥିଲା?
ଆଜ୍ଞା, ମୋତେ ପିଟାମରା କରନ୍ତି, ବହୁତ ମାରନ୍ତି ମୋତେ ହାତ ଉଠେଇକି ମାରନ୍ତି, ମାନେ ଯେଉଁଟା କହନ୍ତି ଯେଉଁ ତାଙ୍କର ଏମିତି ମାନେ ଧରିକି ମୋତେ ଏମିତି ମୁହଁରେ ବି ବହୁତ ଥର ମାରିଛନ୍ତି, ଯେଉଁଟାକି ମୋର ଏଇଟା ପଚା ପଡ଼ିଯାଇଛି।
ନିର୍ଯାତନାଟା କ'ଣ ଥିଲା?
ମୋତେ ଘର ଲୋକଙ୍କୁ ବାଧ୍ୟ ହେଇ କହିବାକୁ ପଡ଼ୁଛି କି ନାଇଁ, ମୋର ଝିଅ ଫିଙ୍ଗିଦେଲା, ମୋର ଏଠି ବାଜିଗଲା। ମାନେ ମୁଁ କହିପାରେନି କାହାକୁ ଏ ଜିନିଷଟା, ଯେହେତୁ ମୁଁ ଗୋଟେ ଇଣ୍ଟର ରିଲିଜିଅନ୍ ମ୍ୟାରେଜ୍ କରିଥିଲି।
କିଏ ଶାଶୁ ନା ହ୍ୟୁମାନ?
ହ୍ୟୁମାନ ସାଗର।
ମାନେ ଏମିତି ମୁଠା ମାରନ୍ତି ମୁହଁକୁ ପୁରା।
ଆଜ୍ଞା, ମୁହଁକୁ, ହାତକୁ, ଗୋଡ଼କୁ ମୋର ବହୁତ ଜାଗାରେ ଚିହ୍ନ ଅଛି। ଏବଂ ମୁଁ ଏଠି ଗୋଟେ ମୋର ବହୁତ ବଡ଼ ଦାଗଟେ ଥିଲା, ସେଥିପାଇଁ ମୁଁ ଟାଟୁଟେ ମଧ୍ୟ କରିଦେଲି କି କେହି ନ ଜାଣନ୍ତୁ ବୋଲି କି ମୋ ସାଙ୍ଗରେ ଏମିତି କିଛି ହେଇଛି ବୋଲି।
କଣ କାରଣ ଥିଲା ଏମିତି ହଠାତ୍ କାହିଁକି?
କାରଣ ଥିଲା ସେ ଏକ୍ସଟ୍ରିମଲି ମଦ ପିଉଥିଲେ, ଏକ୍ସଟ୍ରିମଲି ମଦ ପିଉଥିଲେ, ଯେଉଁଟାକି ତାଙ୍କର ଦେହ ପାଇଁ ବି ଖରାପ ହେଉଥିଲା ଆଣ୍ଡ ତାଙ୍କର ତାପରେ କ୍ୟାରିୟର ବି ହ୍ୟାମ୍ପର ହେଉଥିଲା। ମାନେ ବହୁତ ଗୁଡ଼ିଏ ତାଙ୍କର ଆପଣ ଦେଖିବେ, ଯେଉଁଟା ଆମର MRR studio ହଉ, ଆମର ମିଲନ ଷ୍ଟୁଡ଼ିଓ ହଉ, ଯାହା ବି ହଉ, ସେ ସବୁ ଷ୍ଟୁଡ଼ିଓ କ୍ୟାନସେଲ୍ ହେଇଛି ବହୁତ ଥର, ବହୁତ ଥର କ୍ୟାନସେଲ୍ ହେଇଛି। ଆଣ୍ଡ ମୁଁ ତାଙ୍କୁ କୁହେ କି ଦେଖ, ତମର କ୍ୟାରିୟର ବି ହ୍ୟାମ୍ପର ହେଉଛି ଆଣ୍ଡ ତମର ଦେହ ବି ହ୍ୟାମ୍ପର ହେଉଛି। ତେଣୁ ମୁଁ ତାଙ୍କୁ ମନା କରେ କି ତମେ ଏତେ ମଦ୍ୟପାନ କରନି, ତମେ ଏତେ ମଦ ପିଅନି, ଆଉ ଯଦି ନଉଛ ବି ତମେ ଗୋଟେ ଲିମିଟରେ ରଖ। ଲୋକ ଏମିତି ସେଲିବ୍ରିଟି ମାନେ ହିଁ ସେମାନେ ମାନେ ତାଙ୍କର ପାର୍ଟିଜ୍ ଅଲଗା, ତାଙ୍କର ଗ୍ୟାଦରିଂ ଅଲଗା, ତାଙ୍କର ସାଙ୍ଗସାଥି ଅଲଗା, ମେଳ ଅଲଗା, ସେଟା ଠିକ୍ ଅଛି। ବଟ୍ ନିଜର ଗୋଟେ ବି ଲିମିଟେସନ୍ ରହିବା ଦରକାର କି ନିଜେ ମୁଁ ଗୋଟେ ଜାଣିବି ଯେ ନା, ମୁଁ ଏତେ ଲିମିଟରେ ନେଲେ ମୋ ଦେହ ପାଇଁ ବି ଠିକ୍ ରହିବ, ପ୍ଲସ୍ ମୋ କ୍ୟାରିୟର ପାଇଁ ବି ସେଟା ହ୍ୟାମ୍ପର କରିବ ନାହିଁ। ତେଣୁ ସେ ଏତେ ମଦ ପିଅନ୍ତି, ଏତେ ମଦ ପିଅନ୍ତି। ତାପରେ ମୁଁ ଯେତେବେଳେ ସେ ଯେଉଁ ଜାଗାରେ ମଦ ରଖନ୍ତି, ମୁଁ ସେ ଜାଗାଟାକୁ ଚାବି ମାରିକି ଲୁଚେଇ ଦିଏ, ଚାବିଟା ଲୁଚେଇ ଦିଏ। ଯେତେବେଳେ ସେ ମୁଁ ତାଙ୍କୁ ଦିଏନି, ସେ ମୋତେ ବହୁତ ମାରନ୍ତି।
ତ ମଦ୍ୟପାନ କରିବାକୁ ବାରଣ କରିବାରୁ ସେ
ବାରଣ କଲାଠୁ ହିଁ ସେ ମୋତେ ମାରନ୍ତି।
ମ୍ୟାଡ଼ାମ, କେବେଠାରୁ ଏଇଟା ଆରମ୍ଭ ହେଲାଣି?
କେବେଠାରୁ ଏ ଆରମ୍ଭ ହେଇଛି
ଯେତେବେଳେ ଆପଣଙ୍କ
ମୁଁ
କେତେ ବର୍ଷ ହେଲାଣି?
ବିବାହ ପରେ ହିଁ ଏ ଘଟଣା ଘଟିଛି।
ନିର୍ଯାତନା?
ବିବାହ ପରେ ନୁହଁ, ଏଇଟା ମୋ ପ୍ରେଗନେନ୍ସି ପରଠୁ ଯେତେ ତାଙ୍କର ଫେମ୍ ବଢ଼ି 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 ଚାଲିଲା, ଯେତେ ତାଙ୍କର ଶୋଜ୍ ବଢ଼ି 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 ଚାଲିଲା, ଗୀତ ବଢ଼ି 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 ଚାଲିଲା, ସେବେଠୁ ସିଏ ଏଇଟା ସେ କରୁଥିଲେ ମୋ ସାଙ୍ଗରେ। ଯେହେତୁ ମୁଁ ଗୋଟେ ଇଣ୍ଟର ରିଲିଜନ୍ ମ୍ୟାରେଜ୍ କରିଥିଲି, ତ ପ୍ରତି ଶାଶୁଘର ଚାହିଁବେ କି ନାଇଁ, ମୋ ବୋହୂଟା ଗୋଟେ ଆମ ଧର୍ମର ଇଏଟା ନଉ, ମାନେ ଆମ ଜିନିଷଟାକୁ ସେ ନଉ। ଏଇଟା ସବୁ ବହୁତ ସବୁ ଶାଶୁ ସବୁ ଚାହିଁବେ କି ଆମର ଏଇଟାକୁ ନଉ। କିନ୍ତୁ ମୋ ମନରେ ଯାହା ଥିଲା କି ନାଇଁ, ମୁଁ ଟିକେ ସିନ୍ଦୁର ଲଗେଇବି, ମୁଁ ଟିକେ ଟିକଲି ଲଗେଇବି, ମୁଁ ଟିକେ ଇଏ କରିବି, ସେଟା ମୁଁ କରିପାରୁନଥିଲି କେଉଁଠି ନା କେଉଁଠି। ତେଣୁ ସେଟା ମୋ ମନରେ କ୍ଷୁବ୍ଧତା ଆସିଲା କି ମୁଁ ସେଇ କଥା ଇଏ କରୁଥିଲି। କିନ୍ତୁ କେବେ ବି ଏଇଟା ଗୋଟେ ମାନେ ସତ୍ୟାସତ୍ୟ ଘଟଣା, ମୁଁ ମୋ ଶାଶୁ ଶ୍ୱଶୁରଙ୍କ ନାଁରେ କିଛି ମିଛ କଥା କହୁନି କି ଇଏ କରୁନି। କେବେ ବି ମୋତେ ସେ ସେଥିପାଇଁ କୌଣସି ନିର୍ଯାତନା ଦେଇନାହାନ୍ତି କି ଏତେ ଫୋର୍ସ ବି କରିନାହାନ୍ତି, ମାନେ ଯେ ତୁ କର ଏଟା, ତୁ କରିବାକୁ ବାଧ୍ୟ, ମାନେ ଏମିତି କିଛି କହିନାହାନ୍ତି।
ଆପଣ ଯୋଉ ସିନ୍ଦୁର ଲଗାଉଥିଲେ ତାକୁ ପ୍ରତିବାଦ କରିଛନ୍ତି କି?
ମ୍ୟାଡ଼ାମ, ଏଇ ଯୋଉ ବବଲୁ, ମ୍ୟାଡ଼ାମ, ବବଲୁ।
ଆଜ୍ଞା।
ପ୍ରତିବାଦ କରୁଥିଲେ
ଆଜ୍ଞା।
ମ୍ୟାଡ଼ାମ, ଆଉ ଗୋଟେ ଆପଣଙ୍କ ବାପ ଘରକୁ ଆଲିଗେସନ ଯୋଉ କରନ୍ତି
ଯେ ସିନ୍ଦୁର ଲଗେଇବେନି,
ତାଙ୍କ ମାନେ ରିଲିଜନରେ ନାହିଁ ସିନ୍ଦୁର ଲଗେଇବା, ଅଳତା ଲଗେଇବା ଆଣ୍ଡ ଟିକିଲି ଲଗେଇବା, ତାଙ୍କ ରିଲିଜନରେ ନାହିଁ।
ସେମାନେ,
ଯେହେତୁ ସେ ସେଟାକୁ ବାରଣ କରୁଥିଲେ, ଯୋଉଟାକି ନିର୍ଯାତନା ନଥିଲା,
କିନ୍ତୁ ତାକୁ ନେଇକି ନିର୍ଯାତନା ହଉଥିଲା।
ମ୍ୟାଡ଼ାମ,
ସେଥିପାଇଁ କୌଣସି ନିର୍ଯାତନା ନଥିଲା।
ମ୍ୟାଡ଼ାମ, ହ୍ୟୁମାନଙ୍କ ମା ଯୋଉ ଆପଣ ଆଲିଗେସନ ଆଣନ୍ତି ଆପଣଙ୍କ ଫ୍ୟାମିଲି ପ୍ରତି, କଣ ସେ ଆଲିଗେସନଟା ଯୋଉ କହନ୍ତି?
ଗୋଟେ କଥା ହଉଛି, ତାଙ୍କ ଯୋଉ ମ୍ୟାନେଜର ବବଲୁ, ସେ ଟିକେ ଟିକେ।
ଆପଣ ଦେଖନ୍ତୁ କେତେ ବଡ଼ ମିଥ୍ୟା ଆଲିଗେସନ ସେମାନେ ମୋ ମାଆଙ୍କ ନାଁରେ ଆଣିଛନ୍ତି, ବିନା କିଛି ଏଭିଡେନ୍ସରେ, ବିନା କିଛି ପ୍ରୁଫରେ। ଏନେ ମୁଁ ବି ଚାହିଁଥିଲେ ତ ମୁଁ କହିପାରିଥାନ୍ତି ନାଇଁ, ମୋ ଶାଶୁ ଏମିତି ଏମିତି କରୁଛନ୍ତି ବୋଲି, ଇଏ କରୁଛନ୍ତି ବୋଲି ମୁଁ ବି କହିପାରିଥାନ୍ତି, ମୋ ମା ବି ଆସି ଠିଆ ହେଇ କହିପାରିଥାନ୍ତେ, କିଛି ତ ନଥିଲା।
ତ ଆପଣଙ୍କ ସହିତ
ତ ମୁଁ ମୋ ଶାଶୁଙ୍କର ଇଜ୍ଜତ ଜଗିକି ମୁଁ ତ ସେମିତି କିଛି କହିଲି ନାହିଁ। ମୁଁ ସେମିତି କିଛି କହିଲି କି? ଜଣଙ୍କର କଥା ଆଉ ଗୋଟେ ଏଭିଡେନ୍ସ ଭିତରେ ବହୁତ ଫରକ ଅଛି। ମୁଁ କହିବି କି ଆମେ ଆପୋଷ ସମାଧାନ କରିକି ଏତେ ପର୍ଯ୍ୟନ୍ତ ଚାଲି ଆସୁଥିଲୁ। ଗତ 5 ବର୍ଷ ହେଲାଣି ମୁଁ ବି ମଧ୍ୟ ମୁହଁ ଫିଟଉନଥିଲି, ଯେହେତୁ ଘରର ଗୋଟେ ମାନେ ଜିନିଷଟା ଘରେ ହିଁ ରହିଯାଉ, ବାହାରକୁ ନ ଯାଉ।
ବାହାରକୁ ଗଲେ କଥା ଏମିତି ଏଇ ଜିନିଷ ସବୁ ହବନି ବୋଲି ଆମେମାନେ ସେଟା ଘରେ ହିଁ ରଖିଥିଲୁ। କିନ୍ତୁ ଯେହେତୁ ଜଣେ ଥାର୍ଡ ପର୍ସନ ଯିଏ ଯଦି ଆମ ମାନେ ଯଦି ଦେଖନ୍ତୁ, ଗୋଟେ ସ୍ୱାମୀ ଏବଂ ସ୍ତ୍ରୀ ଭିତରେ ଯଦି କଳି ଲାଗୁଛି, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ କଳି ଲାଗିଲେ ସ୍ୱାମୀ ସ୍ତ୍ରୀ ଆପସ ମେଣ୍ଟେଇବାଟା ସ୍ୱାଭାବିକ କଥା। କିନ୍ତୁ ଯଦି ସେଇଠି ଗୋଟେ ଥାର୍ଡ ପର୍ସନ ଆସି ପଶୁଛନ୍ତି, ଥାର୍ଡ ପର୍ସନ ପଶିବା ମାନେଟା କ'ଣ? ଥାର୍ଡ ପର୍ସନ ପଶିବା ମାନେଟା ହେଉଛି ସିଏ ସେଇ ଜିନିଷଟାକୁ କେମିତି ମେଣ୍ଟେଇକି, ଯୋଉଟା ସମାଧାନ ହେଇପାରୁନି ସେଟା ମେଣ୍ଟେଇକି ସମାଧାନ କରିଦିଅନ୍ତୁ।
ଆପଣ କାହାକୁ ଭାବୁଛନ୍ତି, ଦ୍ୱିତୀୟ ପକ୍ଷ କାହାକୁ ଭାବୁଛନ୍ତି ଆପଣ?
କିଏ ସେ ଥାର୍ଡ ପର୍ସନ? କିଏ ସେ ଥାର୍ଡ ପର୍ସନ?
ସେଟା ମୁଁ ବି ଜାଣିନି, ସେଟା ମୁଁ ବି ଜାଣିନି। ସେଟା ଆପଣମାନଙ୍କୁ ମୁଁ ଦାୟିତ୍ୱ ଦେଉଛି, ଆପଣମାନେ ଖୋଜି ବାହାର କରୁଛନ୍ତି।
ମାନେ ଆପଣ କାହାକୁ ଡାଉଟ୍ କରୁଛନ୍ତି?
ମୁଁ ବି ଡାଉଟ୍ ବି କାହାକୁ କରୁନି। ଆପଣ ସେଟା ଦେଖନ୍ତୁ, ଆପଣମାନେ ଖୋଜିକି ବାହାର କରନ୍ତୁ କିଏ ସେ ଥାର୍ଡ ପର୍ସନ, କିଏ ସେ ଲୋକ, କିଏ ସେ ଅଛନ୍ତି, କେହି ବି ଜଣେ ଥାଇପାରେ।
ମାନେ ୟା ପଛରେ ଜଣେ ଅଛନ୍ତି ନା କଣ? ଆପଣଙ୍କର ଯୋଉ ଗୋଟିଏ ପର୍ଯ୍ୟାୟ କାଉନସିଲିଂ ସରିଛି, ଆ ଭିତରେ ହ୍ୟୁମାନ ସାଗରଙ୍କ ପକ୍ଷରୁ ଆପଣଙ୍କୁ କୌଣସି ଫୋନ କଲ୍, ଆପଣଙ୍କ ସହିତ କୌଣସି ବାର୍ତ୍ତାଳାପ ହେଲାଣି କି?
ଆଜ୍ଞା, କିଛି କିଛି ବି ନାହିଁ, କିଛି ବି ନାହିଁ। ନା ତାଙ୍କ ପକ୍ଷରୁ ମୋତେ କିଛି ଫୋନ୍ କଲ୍ ଆସିଛି, ନା ତାଙ୍କ ମାଆଙ୍କ ତରଫରୁ ମୋ ଘର ଲୋକଙ୍କୁ କିଛି ଆସିଛି, ନା ତାଙ୍କ କର୍ମଚାରୀ, ନା କିଛି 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 ବି ନାହିଁ।
ଯାହା ସବୁ କହୁଛନ୍ତି ଗଣମାଧ୍ୟମରେ, କିନ୍ତୁ ଆପଣଙ୍କ ସହିତ କୌଣସି ଯୋଗାଯୋଗ?
ଗଣମାଧ୍ୟମ ନା ନା।
ମ୍ୟାଡ଼ାମ, ଏମିତି ଗୋଟେ ଘଟଣା ଘଟିଥିଲା, ସେ ଗୋଟେ ଥର।
ଇଣ୍ଟେନସନ୍ ମୁଁ ତ ଯାହା ଭାବୁଛି, ସେ ବୋଧେ ପବ୍ଲିକ ସିମ୍ପାଥି ପାଇଁ ହଉ କି ଇଏ ପାଇଁ ହଉ, ସେ ବୋଧେ ମାନେ ଗେନ୍ କରିବାକୁ ଚାହୁଁଛନ୍ତି ସେଟା ଯେ ମାନେ ମୁଁ ହଁ କହିଦିଏ ଏଠି ଯେ ପବ୍ଲିକ ମୋତେ ସିମ୍ପାଥି ଦେଇଦେବେ ନା, ଇଏ ତ ଚାହୁଁଛି କମ୍ପ୍ରମାଇଜ ପାଇଁ, ଆଉ ଇଏ କାହିଁ ମନା କରୁଛି। ଏ କମ୍ପ୍ରମାଇଜଟା କ'ଣ?
ସେଇ ତ ସେଇ ହେଲା ପ୍ରଶ୍ନ। ଯଦି କମ୍ପ୍ରମାଇଜ ଜଣେ ଚାହୁଁଛି ତ ଆପଣଙ୍କ।
କମ୍ପ୍ରମାଇଜଟା କ'ଣ? ବିଲକୁଲ।